ହୀରାକୁଦ ପାଣିରେ ପାଗଳ ଭଳି ହେଉଛି ଚିତଳ ମାଛ। ହୀରାକୁଦ ଜଳଭଣ୍ଡାର ଭିତରେ ଖେଳୁଛି ବିଶାଳ ବିଷଧର ସାପ। ହୀରାକୁଦ ବନ୍ଧ ଭାଙ୍ଗିଲେ ସେମାନେ ଧାରଣ କରିବେ ରାକ୍ଷସ ରୂପ। ଏହାପରେ ମ୍ଲେଚ୍ଛମାନଙ୍କୁ କରିବେ ସଂହାର। ଦର୍ଶକ ବନ୍ଧୁ, ଭୟଭୀତ ହେଲେଣି ଲୋକ, କାରଣ ହୀରାକୁଦ ଜଳଭଣ୍ଡାର ଭିତରେ ଖେଳୁଛି ବିରାଟ କାୟ ବିଶାଳ ବିଷଧର କଳା ସାପ। କେବଳ ସାପ ନୁହେଁ, ପାଣି ଭିତରେ ପାଗଳ ଭଳି ବାଡ଼େଇ ଛାଟେଇ ହେଉଛି ବିଶାଳକାୟ ଚିତଳ ମାଛ। ଆଉ ଯେତେବେଳେ ହୀରାକୁଦ ଜଳଭଣ୍ଡାରରେ ନିୟୁତ ନିୟୁତ ପାଣି ପ୍ରବେଶ କରିବ, ସେତେବେଳେ ହୀରାକୁଦ ଜଳଭଣ୍ଡାର ସମ୍ଭାଳି ପାରିବ ନାହିଁ। ହୀରାକୁଦ ବନ୍ଧ ଭାଙ୍ଗି ପଡ଼ିବ ଓ ସେ ପାଣି ଓଡ଼ିଶା ଭିତରେ ଜଳ ପ୍ରଳୟ ସୃଷ୍ଟି କରିବ। ଗୋଟେ ପଟେ ବିଷଧର ସାପ ଓ ପାଗଳ ଭଳି ବୁଲୁଥିବା ଚିତଳ ମାଛକୁ ଦେଖି ଲୋକଙ୍କ ଛାତି ଫାଟିଯିବ। ଦର୍ଶକ ବନ୍ଧୁ, ଓଡ଼ିଶା ସରକାର ଯେଉଁ କେନ୍ଦ୍ରାପଡ଼ାରେ ଯେଉଁ ବଉଳା କୁମ୍ଭୀର ଚାଷ କରିଛନ୍ତି, ସେସବୁ ଏ ପାଣି ଭିତରେ ଖସି ଆସିବେ। ବଉଳା କୁମ୍ଭୀର ଓ ବିଷଧର ସାପ ଓ ପାଗଳ ଭଳି ବୁଲୁଥିବା ଚିତଳ ମାଛ ଓଡ଼ିଶାରେ ଆତଙ୍କ ସୃଷ୍ଟି କରିବେ। ସେ ସମୟରେ ଲୋକମାନେ ହାହାକାର ପଡ଼ିବ, ଭଗବାନଙ୍କୁ କହିବେ ବଞ୍ଚାଅ ବଞ୍ଚାଅ, ଚିତ୍କାର କରିବେ। ହେଲେ ପାପୀମାନଙ୍କୁ ବଞ୍ଚାଇବା ପାଇଁ ଭଗବାନ ଆସିବେ ନାହିଁ। ଦର୍ଶକ ବନ୍ଧୁ, 600 ବର୍ଷରେ ମାଳିକାରେ ମହାପୁରୁଷମାନେ ଭବିଷ୍ୟତକୁ ନେଇ ଅନେକ ଭବିଷ୍ୟବାଣୀ କରିଯାଇଛନ୍ତି। ଏହାର ଭିତରେ ହୀରାକୁଦ ଜଳଭଣ୍ଡାରକୁ ନେଇ ଭୟଙ୍କର ଭବିଷ୍ୟବାଣୀ କରିଛନ୍ତି। ଦିନେ ଓଡ଼ିଶା ପାଇଁ କାଳ ହେବ ଓଡ଼ିଶାରେ ବୃହତ ହୀରାକୁଦ ବନ୍ଧ। ଏ ହୀରାକୁଦ ବନ୍ଧ ନେଇଯିବ ଅନେକ ଲୋକଙ୍କ ଜୀବନ। ହଁ ଦର୍ଶକ ବନ୍ଧୁ, ଆପଣ ବର୍ତ୍ତମାନ ସୋସିଆଲ ମିଡିଆରେ ପ୍ରତିଟି ପେଜରେ ହୀରାକୁଦ ବନ୍ଧର ନ୍ୟୁଜ୍ ଦେଖିବା ପାଇଁ ପାଉଥିବେ। ହୀରାକୁଦ ଜଳଭଣ୍ଡାର କଳା ସାପ, ବାସୁକି ନାଗ ସାପ, କୁମ୍ଭୀର ନାଁ ଶୁଣି ଭୟଭୀତ ହେଉଥିବେ। ହେଲେ ଏ ଭିଡ଼ିଓରେ ଆପଣଙ୍କୁ ସ୍ପଷ୍ଟ କରିଦେବାକୁ ଚାହିଁବୁ, ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ମାଳିକାରେ ଏସବୁ ଲିପିବଦ୍ଧ ହୋଇଅଛି। ହେଲେ ଏଭଳି କିଛି ଘଟିନାହିଁ। ଆଗାମୀ ଭବିଷ୍ୟତରେ ଏମିତି ଘଟିପାରେ। ପାର୍ଟ 2 ଦେଖିବା ପାଇଁ ଓଡ଼ିଆ ନ୍ୟୁଜ୍ ବ୍ରେକ୍କୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରି ସେୟାର କରନ୍ତୁ।